ଆଗରୁ ଗୋଟେ ବନ୍ୟା ଗଲା, ତାପରେ ପୁଣି ଏଟା ସେକେଣ୍ଡ। ଏ ହେବଲାକୁ ଆମର ଏଇ ଛୁଆ ପିଲା ସବୁ ଆସିକି ଏଇ ରାସ୍ତା ଉପରେ ପଡ଼ିଛନ୍ତି, ଇଏ କରୁଛନ୍ତି, ଖାଇବାକୁ ପିଇବାକୁ ପାଉନୁ।
ବର୍ତ୍ତମାନ ସୁବର୍ଣ୍ଣରେଖା ବାଦ ଯଦି ଆମେ କହିବା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଯୋଉ ବନ୍ୟା ପରିସ୍ଥିତି ଆସିଛି ତାର ଦୁର୍ଦ୍ଦଶା ଦେଖନ୍ତୁ। ଲୋକ କିଭଳି ଭାବରେ ଟ୍ରାକ୍ଟର ଉପରେ ଏବେ ବି ଆଶ୍ରୟ ନେଇଛନ୍ତି। ଛୋଟ ଛୋଟ କୁନି କୁନି ଛୁଆଙ୍କୁ ନେଇକି ସେମାନେ ବଞ୍ଚିଛନ୍ତି। କିଏ ଟ୍ରାକ୍ଟର ତଳେ ଶୋଇଛି, ଆଉ କିଏ ଟ୍ରାକ୍ଟର ଉପରେ, ଏଭଳି ଜୀବନ ବିତାଉଛନ୍ତି ଲୋକମାନେ। ଦେଖନ୍ତୁ, ଟ୍ରାକ୍ଟର ତଳେ ଛୋଟ କୁନି ଛୁଆଟି ଏବେ ମଧ୍ୟ ଛିଡା ହେଇଛି, ଟ୍ରାକ୍ଟର ତଳେ ବୁଢା ଲୋକଟି ମଧ୍ୟ ଶୋଇଛନ୍ତି। ଘର ଭିତରେ ପାଣି, ବର୍ତ୍ତମାନ ଯୁଆଡେ ଅନେଇବେ କେବଳ ପାଣି ହିଁ ପାଣି। ତେବେ ମୋ ସହିତ କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସେମାନେ କଣ ଖାଉଛନ୍ତି, କେମିତି ରହିଛନ୍ତି, କଣ ପିଉଛନ୍ତି, ପାଣି ପିଇବା ପାଇଁ ଅଛି କି ନାହିଁ। ମଉସା, ଏଠି କାହିଁକି ଶୋଇଛନ୍ତି, କଣ ଅବସ୍ଥା ତମର?
ଅବସ୍ଥା କ'ଣ କରୁଛି? ଅବସ୍ଥା କ'ଣ? ଏଇଗୁଡ଼ା ପଥ
କଣ ପାଇଁ
ପାଇଁ।
ବନ୍ୟା?
ବନ୍ୟା।
ବନ୍ୟା ପାଇଁ କେତେ ଦିନ ହେଇଗଲାଣି ଏମିତି?
ହଁ, 2-4 ଦିନ।
ଆର ବନ୍ୟା ପାଖରୁ ପଡ଼ିକି ରହିଛନ୍ତି।
ଦେଖନ୍ତୁ, ବୁଢ଼ାବଳଙ୍ଗରେ ଯୋଉ ଆସିଥିଲା ଭୟଙ୍କର ବନ୍ୟା ଏ ବର୍ଷ, ତାର ପ୍ରତିଫଳନ ଲୋକ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ଟ୍ରାକ୍ଟର ଉପରେ ଆଶ୍ରୟ ନେଇଛନ୍ତି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣମାନେ କେମିତି ଅଛନ୍ତି? ଏ ଯୋଉ
ବହୁତ ଅବସ୍ଥାରେ ଖରାପ ଅବସ୍ଥାରେ ଅଛି ଆଜ୍ଞା ଆମେ, କାହିଁକି ନା ଏ ଆଗରୁ ଗୋଟେ ବନ୍ୟା ଗଲା, ତାପରେ ପୁଣି ଏଟା ସେକେଣ୍ଡ। ଏ ହେବଲାକୁ ଆମର ଏଇ ଛୁଆ ପିଲା ସବୁ ଆସିକି ଏଇ ରାସ୍ତା ଉପରେ ପଡ଼ିଛନ୍ତି, ଇଏ କରୁଛନ୍ତି, ଖାଇବାକୁ ପିଇବାକୁ ପାଉନୁ, ବହୁତ ହୀନସ୍ତା। କଣ ଦୋକାନ ବଜାରରେ କିଛି ମିଳୁନି। ସେପଟେ ବାଲେଶ୍ୱର ଟାଉନକୁ ଗଲାବେଳକୁ ରାସ୍ତା ବନ୍ଦ, କିଛି ନାହିଁ ନା କୌଣସି ଲୋକ ଆସିକି ପହଞ୍ଚୁଛନ୍ତି ନା ଇଏ ପହଞ୍ଚୁଛନ୍ତି, କଣ ପହଞ୍ଚୁଛନ୍ତି, କିଛି ନାହିଁ, ଏକଦମ ଏଇ ଅବସ୍ଥାରେ ପଡ଼ିକି ରହିଛୁ
ଆଚ୍ଛା, କୋଉ କୋଉ ଏରିଆ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହେଇଛି, ଲୋକ ତା ପାଣି ଘେରରେ ଅଛନ୍ତି?
ଆଜ୍ଞା। ଏପଟେ ଦେଖନ୍ତୁ ଫୁଲୁଆର କସବା ଆଉ ହପଡ଼ା କଣ୍ଟାବଣିଆ, ଏଇ ସବୁ ଜାଗା ଦେଖନ୍ତୁ କେମିତି ଲୋକ ଉଚ୍ଚ ବନ୍ଧ ଉପରେ ଏଇ ପଡ଼ିକି ରହିଛୁ।
ବଣିଆ ବନ୍ଧ ଉପରେ ରହିଛନ୍ତି।
ଦେଖନ୍ତୁ ନା, ଏଇ ସବୁ ଗୋରୁ ଏଇ ସବୁ ଏଇ ଜାଗାରେ।
ଓକେ, ଦେଖନ୍ତୁ, ଲୋକ ତାଙ୍କର ଦୁର୍ଦ୍ଦଶା ବିଷୟରେ କହୁଥିଲେ ଯେ ଘର ଭିତରେ ପାଣି, ବର୍ତ୍ତମାନ କଣ୍ଟାବଣିଆ, ଦହପଡା, ଫୁଲହର କସବା ଏବଂ ତାପରେ ଯଦି ଆମେ କହିବା ଫୁଲାଡି, ଏସବୁ ଗାଁର ଲୋକମାନଙ୍କ ଭିତରେ ଯୋଉ ଦୁର୍ଦ୍ଦଶା ସବୁଠାରୁ ଅଧିକ ହେଇଛି, କାରଣ ବୁଢ଼ାବଳଙ୍ଗ ନଦୀରେ ଗତ 5 ବର୍ଷ ଭିତରେ ଏଭଳିଆ ବଡ଼ ଧରଣର ବନ୍ୟା କେବେ ଆସିନଥିଲା। ଆପଣ ଜାଣିଥାନ୍ତୁ ଯେ କାଳ ଏବଂ ସୋନ ଏ ଦୁଇଟି ଡ୍ୟାମର ଦୁଇଟି ଗେଟ୍ ମଧ୍ୟ ଏବେ ବି ସୁଦ୍ଧା ଖୋଲା ରହିଛି। ତେବେ ତା ଫଳରେ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ ଯଦିଓ ଅପର କ୍ୟାଚମେଣ୍ଟ ଏରିଆରେ ଆମେ କହିପାରିବା ଯେ ବର୍ଷାର ମାତ୍ରା କମିଛି, କିନ୍ତୁ ନଦୀରେ ଯୋଉ ପାଣିର ମାତ୍ରା ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କମି ନାହିଁ। ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ ଯେ 5 ନମ୍ବର ଜାତୀୟ ରାଜପଥ ପାଖରେ ବିପଦ ସଂକେତ ସ୍ତର ହେଉଛି ବୁଢ଼ାବଳଙ୍ଗ ନଦୀର 8.13 ମିଟର। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯଦିଓ 8.8 ମିଟର ବା 8 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ତାପରେ ବି ନଦୀରେ ବନ୍ୟା ଜଳ କମିନି। ତେବେ କଣ ରହିଛି, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଉସୀ, ଆପଣ କେତେ ଦିନ ହେଇଗଲାଣି ଏଇଠି ରାସ୍ତା ଉପରେ ପଡିଛନ୍ତି? ପିଲା ଛୁଆ କେମିତି ଅଛନ୍ତି, ଖାଇବା ପିଇବା କେମିତି କରୁଛନ୍ତି?
4 ଦିନ ଖାଇତେ ପିଇତେ ଆମେ ଭଲ ପାଉନୁ। ଆମେ ଘର ହେଇଛି, ଆମେ ବୁଡ଼ି ଯାଇଛି।
ଘର ଭିତରେ ପାଣି,
ହଁ, ପାଣି ଚାଲ ଦେଖ, ହେଇ ଘର ଭାଙ୍ଗି ଯାଇଥାଏ।
ଘର ଭାଙ୍ଗି ଯାଇଛି କହୁନ,
ଘର ବି ଭାଙ୍ଗି ଯାଇଛି।
ହଁ,
କିଛି ଦେଲେଣି ଖାଇବା, ଶୁଖିଲା ଖାଦ୍ୟ?
ନା, କିଛି ଦେଇନାହାନ୍ତି।
କିଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ସରକାର ତରଫରୁ?
କିଛି ନାହିଁ, କେହି ଆସିନାହାନ୍ତି।
ନା, କିଛି ଦେଇନାହାନ୍ତି,
ଆଗ ବନ୍ୟା ଏ ବନ୍ୟା କେହି ଆସିନାହାନ୍ତି।
କିଛି ଦେଇନାହାନ୍ତି ଆଜିକୁ।
ତାର ବହୁତ ହୀନସ୍ତା ଛୁଆ ପିଲା ଏକଦମ, କୌଣସି
ଆଚ୍ଛା, କିଛି ପ୍ରଶାସନିକ ଲୋକ କହୁଛନ୍ତି ଯେ ଶୁଖିଲା ଖାଦ୍ୟ ଦିଆଯାଉଛି।
କିଛି ନାହିଁ, କିଛି ନାହିଁ ସାର୍, କିଛି ନାହିଁ। ଏ ରାସ୍ତାରେ ପୁରା ବୁଲିକି ଦେଖନ୍ତୁ, କିଛି ନାହାନ୍ତି। କେତେ ଲୋକ ଅଛନ୍ତି, ପୁରା ବୁଲିକି ଦେଖିଲେ ଜାଣିବେ ଯେ କଣ ଅବସ୍ଥା।
ଆଚ୍ଛା,
କୌଣସି କିଛି ଖାଦ୍ୟ ନାହିଁ ନା କୌଣସି କେହି ଲୋକ ଆସିକି ପହଞ୍ଚିବା ପାଖରେ
ଆପଣଙ୍କ ଘର ଭିତରେ ଯେତେବେଳେ ପାଣି ପଶିଗଲା, ଆପଣ ମାନଙ୍କର ଯୋଉ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଇଏ ତ କିଛି ହେଇପାରୁନଥିବ।
କିଛି ନାହିଁ ସାର୍, କିଛି ନାହିଁ। ପିଲା ଛୁଆ ଏଇ ଯାହା ମୁଢି ଫୁଡି ଟିକେ ମିଳୁଛି ଯାଇକି ଦୋକାନରୁ ଆଣୁଛନ୍ତି, ସେ ବି ନାହିଁ। ତ ବାଲେଶ୍ୱର ବୁଡ଼ିଗଲା, କୋଉଠିକି ଯିବେ? ଫୁଲାଡ଼ି ଛକ କାଲି ଗୁରୁବାର ଗଲା ପୁରା ବନ୍ଦ, ଆଉ କୋଉଠିକି ଯିବେ ପିଲା ଛୁଆ? ଏଇରକମ ଉପାସ ଭୋକଲାରେ ପଡ଼ିକି ରହିଛନ୍ତି।
ଆଚ୍ଛା, ଦେଖନ୍ତୁ, କ୍ୟାମେରାମ୍ୟାନ ପୁରା ଦେଖାଉଥିଲେ ଚିତ୍ର। ବର୍ତ୍ତମାନ ରୋଷେଇ ହଉଛି ଟିକେ, ଆପଣ ଦେଖନ୍ତୁ ପୁରା ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ସୁପ୍ରିୟା, ଛୋଟ ଛୋଟ କୁନି କୁନି ଛୁଆଙ୍କୁ ନେଇକିନା ସପରିବାର ସହିତ ଟ୍ରାକ୍ଟର ଉପରେ ଜୀବନ ବିତାଉଛନ୍ତି। ଆଜକୁ 2 ଦିନ ହେଲାଣି ଏଇ ଫୁଲ କସବାର ଲୋକମାନଙ୍କ ଭିତରେ ଏବଂ ତା ସହିତ କଣ୍ଟାବଣିଆ, ଦହପଡା ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଛି। ବର୍ତ୍ତମାନ ମଧ୍ୟ ଗାଁରୁ ପାଣି ଛାଡ଼ିନି। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସବୁ ଲୋକଙ୍କର ଗୋଟିଏ କଥା କହିବା କଥା, ପ୍ରଶାସନ କହିଥିଲା ଯେ 500 ଲୋକଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ବି ଆମେ ଦେଖିଲୁ ଯୋଉ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଥିଲା, କମସେ କମ ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବା କଥା, ତା ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ଯୋଉ କଥା ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକ କହୁଥିଲେ। କିନ୍ତୁ ଆଉ ଜଣଙ୍କର ପ୍ରତିକ୍ରିୟା ନେବି, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆପଣ ମଉସା ଏ ଅଞ୍ଚଳର, ବର୍ତ୍ତମାନ ଆପଣଙ୍କ ମାନଙ୍କୁ କଣ ସବୁ ଖାଦ୍ୟ ମିଳିଲାଣି? ପ୍ରଶାସନିକ ସ୍ତରରୁ କଣ କଣ ସବୁ ସୁବିଧା ଦିଆଯାଉଛି?
କିଛି ମିଳେନି ଆମକୁ ଖାଦ୍ୟ।
କିଛି ମିଳିନି?
ନା,
ଆଗ ବନ୍ୟା ପାଖରୁ କିଛି ନାହିଁ,
ଆଉ କଣ ସବୁ ଦେଲେ? ଆସିଥିଲେ କୋଉମାନେ?
କୌଣସି କେହି
କୌଣସି ଲୋକ ଆସିନାହାନ୍ତି।
ଟିକେ ରୁହ ତମେ।
ଆସିନାହାନ୍ତି, କୌଣସି ଲୋକ କେହି ଆସିନାହାନ୍ତି।
ଆଚ୍ଛା,
ନା, ଆମେ ତ ଖାଇନି ପାଉନା। ଆଉ ବର୍ଷା ଝଡ଼ି ତ ନାଗି ରହିଛି।
ଛୁଆମାନେ
ସବୁ ତ ରହିଛି ଏଠି ଆଉ।
ଛୁଆ କଣ, ବଡ କଣ, ସବୁ ସେମିତି ଉପାସ ରହୁଛେ। କଣ କରିବା ଆମେ? କଣ କେହି ଦେଖିବାକୁ ଆସୁଛନ୍ତି ନା କି କରିବାକୁ କେହି ଆସୁନାହାନ୍ତି। ଏଇ ଆପଣ ଆଜି ଆସିଲେ, ଆପଣ କହୁଛନ୍ତି, ଏଇ ଆପଣଙ୍କ ପାଖରୁ ଆମେ
ହଁ, ଏଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅତି ଦୟନୀୟ କଥା, କାରଣ ଅତି ଦୁର୍ଦ୍ଦଶା ଭିତରେ ଜୀବନ ବିତାଉଛନ୍ତି ଏ କଣ୍ଟାବଣିଆ, ଦହପଡ଼ା ଆଦି ଗାଁର ଲୋକମାନେ।
ଶୁଣୁଛେ।
ଏବଂ ଫୁଲାଡ଼ିରେ ଆମେ ଚିତ୍ର ଯୋଉ ଦେଖାଉଥିଲୁ, ରାସ୍ତା ଉପରେ ଏବେ ବି ହଜାର ହଜାର ସଂଖ୍ୟାରେ ଲୋକମାନେ ରହିଛନ୍ତି, ଆଶ୍ରୟ ନେଇଛନ୍ତି। ଛୋଟ ଛୋଟ ଛୁଆଙ୍କୁ ନେଇକି ତାରି ଟ୍ରାକ୍ଟର ଉପରେ ରୋଷେଇ କରୁଛନ୍ତି, କିଏ ଟ୍ରାକ୍ଟର ତଳେ, ଏଭଳି ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି।